ଦିନେ ନାହିଁ କି କାଳେ ନାହିଁ, ଗମ†ା ପୁନେଇଁରେ ମାଇଁ ମାଇଁ। ଓଡ଼ିଶାରେ ଏହି ପ୍ରବାଦ ବିଜେପି ପାଇଁ ବେଶ୍ ପ୍ରଜୁଜ୍ୟ। ୨୦୧୯ ଭୋଟ୍ ଗଲା, ଲୋକେ ବିଜେପିକୁ ବିରୋଧୀ ଦଳର ମାନ୍ୟତା ଦେଲେ। ତାପରେ ବିଜେପି ଗାଁ ଗହଳିଠୁ ଦୂରେଇ ଗଲା, ଆଉ ଗାଁ ମାଟି ମାଡ଼ିଲାନି। ଗାଁରେ ଦିନେ କାଳେ ବି ଦେଖାନାହିଁ। ଏବେ ପୁଣି ୨୪ ଭୋଟ୍ ପାଇଁ ଚାଲିଲାଣି ପ୍ରସ୍ତୁତି। ସେଥିପାଇଁ ବିଜେପି ଗାଁ ଲୋକଙ୍କ ନିଜର ହେବାକୁ ଆରମ୍ଭ କରିବାକୁ ଯାଉଛି ଗାଁ ଗାଁ ଚାଲ, ଘର ଘର ଚାଲ ଅଭିଯାନ। ଏଥର ଗାଁ ଅଭିଯାନରେ ବିଜେପି ପଛୁଆ ବର୍ଗଙ୍କ ସାହାରା ନେବ। ରାଜ୍ୟ ସରକାର କାଳେ ପଛୁଆ ବର୍ଗଙ୍କୁ ଅବହେଳା କରୁଛନ୍ତି, ସେଇ ନାରା ନେଇ ଗାଁକୁ ଯିବ, ଲୋକଙ୍କୁ ବୁଝାଇବ। ଏହି ଆଳରେ ଆରମ୍ଭ କରିବ ନିର୍ବାଚନ ପ୍ରଚାର। ୨୦୨୪ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେଣି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ଏହାରି ଭିତରେ ବିଜେପିର ମନେ ପଡ଼ିଛି ଗାଁ ଲୋକଙ୍କ କଥା। ନିର୍ବାଚନ ପରେ ଯେଉଁ ରାଜନେତାମାନେ ଗାଁର ମାଟି ମାଡ଼ୁନଥିଲେ, ସେମାନେ ଏବେ ଗାଁ ଗାଁରେ ଯାଇ ଡେରା ପକାଇବେ, ଘର ଘର ବୁଲି ଲୋକଙ୍କୁ ବୁଝାଇବେ, ସେମାନଙ୍କ ସୁଖ ଦୁଃଖରେ ସାଥୀ ହେବେ। ସହରର ଏସି ରୁମ୍ ଛାଡ଼ି ଗାଁରେ ଖରା ତରାରେ ବୁଲିବେ, କାରଣ ପାଖେଇ ଆସିଲାଣି ୨୦୨୪ ନିର୍ବାଚନ। ଏବେଠୁ ନ ଲାଗିଲେ ୨୪ରେ କ୍ଷମତାର ସ୍ୱପ୍ନ ଧୂଳିସାତ ହୋଇଯିବ। ଏକଥା ଓଡ଼ିଶା ବିଜେପିର ନେତା ଓ ନେତ୍ରୀମାନେ ବୁଝିସାରିଲେଣି। ଯେଉଁଥିପାଇଁ ବିଜେପି ଏପ୍ରିଲ ୬ରୁ ଆରମ୍ଭ କରିବ ଗାଁ ଗାଁ ଚାଲ, ଘର ଘର ଚାଲ ଅଭିଯାନ। ଏଠି ପ୍ରଶ୍ନ ଉଠୁଛି, ଯଦି ବିଜେପି ଗାଁ ଗାଁକୁ ଯିବ, ପୂର୍ବରୁ କାହିଁକି ଯାଉନଥିଲା ବିଜେପି? ଯଦି ଯାଉଥିଲା, ତାହେଲେ ଏବେ ଗାଁ ଗାଁ ଅଭିଯାନ କାହିଁକି? ଯଦି ଯାଉନଥିଲା, ତାହେଲେ ଏବେକା ଅଭିଯାନ କେବଳ ଭୋଟ ପାଇଁ? ବିଜେପିର ଏହି ଅଭିଯାନ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଯେତେବେଳେ ନିର୍ବାଚନ ପାଖେଇ ଆସେ, ସେତେବେଳେ ବିଜେପିର ଏହି ଗାଁକୁ ଚାଲ ଓ ବୁଥ୍ ମଜବୁତ କର ଏପରି ଅନେକ ଅଭିଯାନ ଆରମ୍ଭ କରେ। ସହରର ନେତାମାନେ ଯାଇ ଗାଁରେ ଝାଳ ବୁହାନ୍ତି, ଲୋକଙ୍କ ପାଖରେ ଛିଡ଼ା ହୁଅନ୍ତି। ହେଲେ ବିଜେପିର ଏହି ଅଭିଯାନ କେତେ ସଫଳ ହେବ, ଲୋକେ କେତେ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।